ଏ ସୁଲଗ୍ନା, ଆରେ ଉଠ, ରାତି ପାହିବାକୁ ପରା ଅଳ୍ପ ବାକି, ଏମିତି ଶୋଇ ରହିଲେ ଚଳିବ? ସୁଲଗ୍ନା, ଏ ସୁଲଗ୍ନା, ଉଠ।
ଈଶାନ୍ତ ବାବୁ, ଆପଣ?
ହୁଁ, ମୁଁ ଈଶାନ୍ତ। ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ମୁଁ ତା ପାଇଁ ହେଇଯାଏ ଅଶାନ୍ତ।
କିନ୍ତୁ ଆପଣ ଏଠି କାହିଁ ଆସିଛନ୍ତି? ମାନେ ମୋ ବାସଘରକୁ କାହିଁ ଆସିଛନ୍ତି?
ବାସର ରାତିକୁ ଉପଭୋଗ କରିବା ପାଇଁ ଆସିଛି।
What nonsense! ଆପଣ କେମିତି ମୋ ବାସଘର ଉପଭୋଗ କରିବେ? ଆପଣ କଣ ମୋ ସ୍ୱାମୀ?
ସ୍ୱାମୀ ହବାକୁ ଇଚ୍ଛା କରୁଛି।
ଦେଖନ୍ତୁ, ଏମିତି ଅଭଦ୍ରାମି ମୋତେ ଆଦୌ ପସନ୍ଦ ନୁହଁ।
ଶଙ୍ଖା ସିନ୍ଦୁରର ରଙ୍ଗ ଲଗେଇ ତମେ ଏଠି ରଙ୍ଗନାଗରୀ ସାଜିଛ। ରଙ୍ଗନାଗର ସାଜି ମୁଁ ତମକୁ ସେ ରଙ୍ଗର ସାର୍ଥକତା ଦେବା ପାଇଁ ଚାହେଁ।
But sorry to say, Mr. Ishant Samantaray, ମୋ ରଙ୍ଗନାଗର ଆପଣ ନୁହନ୍ତି।
ଯିଏ ହେଇଥିଲେ ସିଏ ନାହାନ୍ତି, ମୁଁ ହେଇଗଲେ ଅସୁବିଧା କଣ?
ବଡ଼ ବିଚିତ୍ର ମଣିଷ ଆପଣ। ଇଏ କି ପ୍ରକାର ଜବରଦସ୍ତି?
ଯିଏ ଜୋର ଜବରଦସ୍ତ ତମ ବାସର ଘର ଭିତରକୁ ପଶିପାରେ, ସେ ଇଚ୍ଛା କଲେ ଜୋର ଜବରଦସ୍ତ ବହୁତ କିଛି କରିଦେଇପାରେ।
ମାନେ?
କିନ୍ତୁ ମୁଁ ସେସବୁକୁ ଇଚ୍ଛା କରେ ନା। ମୁଁ ଇଚ୍ଛା କରେ ଏକ ମଧୁର ମିଳନ, ଆଉ ଯୋଉ ମିଳନର ସ୍ୱାଦ ଅମୃତର ଅନୁଭବ ହେବ।
ଦେଖନ୍ତୁ, ଭଲରେ କହୁଛି, ଆପଣ ଏଠୁ ଚାଲି ଯାଆନ୍ତୁ, ଆଉ ତା ନହେଲେ।
ତା ନହେଲେ କଣ କରିବ? ବାପା ଭାଇକି ଡାକିବ? କିଛି ଲାଭ ହବନି, କାହିଁକି ନା ମୋର ନିର୍ଦ୍ଦେଶରେ ତମ ବାପା ଭାଇ ସେ ଚାରଜ କହ୍ନେଇ ଦାସକୁ ମାଡ଼ ମାରି ରାତି ଅଧରେ ବଙ୍ଗଳାରୁ ବାହାର କରିଦେଇଛନ୍ତି। ଆଉ ସେମାନଙ୍କର ମଧ୍ୟ ଇଚ୍ଛା ତମେ ମତେ ସ୍ୱାମୀ ରୂପେ ଗ୍ରହଣ କରି ମୋ ସହ ବାସର କର।
ଅସମ୍ଭବ।
ସମ୍ଭବ। ସୁଲଗ୍ନରେ ଜନ୍ମ ହେଇଥିଲ ବୋଲି ତମ ବାପା ମା ତମ ନାଁ ଦେଇଥିଲେ ସୁଲଗ୍ନା, କିନ୍ତୁ ମୋ କଥାରେ ରାଜି ନହେଲେ କୁକର୍ମ କରି ମୁଁ ତମକୁ କୁଲଗ୍ନା ସଜେଇ ଦେବି। ଶଙ୍ଖା ସିନ୍ଦୁର ହାତରେ ଥାଇ ଏ ସମାଜରେ ତମକୁ ସଜେଇ ଦେବି ଗୋଟେ ଚରିତ୍ରହୀନା ବେଶ୍ୟା।
କାହିଁକି? କଣ ପାଇଁ ଆପଣଙ୍କର ଏତେ ବଡ଼ ସର୍ବନାଶ କରିବି? କି କ୍ଷତି ମୁଁ କରିଛି ଆପଣଙ୍କର?
କ୍ଷତି ନୁହେଁ, ଆସକ୍ତି।
ଆସକ୍ତି ମାନେ?
ଉଛୁଳା ଯୌବନର ଆକର୍ଷଣ।
ଈଶାନ୍ତ ବାବୁ,
ତମ ସୁନ୍ଦରୀପଣର ନିଦର୍ଶନ, ତମ ଗର୍ବ, ତମ ଅହଙ୍କାରର ପ୍ରତିରୋଧ। ଆସ, ଆଉ କାଳ ବିଳମ୍ବ ନ କରି ଏଇ ଶାନ୍ତର ବାହୁବନ୍ଧନକୁ ଆବେଗରେ ଚାଲି ଆସ। ଏଇ ଶାନ୍ତ ନ ହଉ ଅଶାନ୍ତ, ମିଳନର ଫଳାଫଳ ମିଳିଯାଉ ଅମୃତ।
No, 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 it can't be.
ତା ନହେଲେ ମୁଁ ତମକୁ ଧର୍ଷଣ କରିବି।
Hey, you!
ଏଇ! ଜମା ସେ ଇଂରାଜୀ ଚୋବାନା।
ଈଶାନ୍ତ ବାବୁ,
ଆଣ୍ଟି ଦେଶୀ ଟୋକା ମୁଁ।
ଛାଡ଼ନ୍ତୁ ମତେ।
ବେଶୀ ଇଂରାଜୀ ଚୋବେଇବୁ ତ ତୋ ଓଠ ଦିଟାକୁ କାମୁଡି କାମୁଡି ମୁଁ ରକ୍ତାକ୍ତ କରିଦେବି। ଏଇ ଶାନ୍ତ ନ ହଉ ଅଶାନ୍ତ, ମିଳନର ଫଳାଫଳ ମିଳିଯାଉ ଅମୃତ।
ମୋର ତ କିଛି କ୍ଷତି ହେଇନି। ତାହେଲେ ସେ ଲୋକଟା? ହେ ଭଗବାନ, କି ଭୟଙ୍କର ସ୍ୱପ୍ନ ଇଏ!